ସୁନ୍ଦରଗଡ ଜିଲ୍ଲା ରାଜଗାଙ୍ଗପୁର ବାଇପାସ୍ 10 ନମ୍ବର ରାଜ୍ୟ ରାଜପଥ ଜାମପାଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ସୂଚନା ଅନୁଯାୟୀ, ଛତିଶଗଡ଼ର କୋବ୍ରାରୁ ଏକ 16 ଚକିଆ ଟ୍ରକରେ କୋଇଲା ବୋଝେଇ ହୋଇ ରାଉରକେଲା ଯାଉଥିବା ବେଳେ ରାଜଗାଙ୍ଗପୁର ବାଇପାସ୍ 10 ନମ୍ବର ରାଜ୍ୟ ରାଜପଥ ଜାମପାଲିଠାରେ ଆଗରେ ଯାଉଥିବା ମେଟାଲ ବୋଝେଇ ଡମ୍ଫର ପଛପଟୁ ଧକ୍କା ହେବାରୁ, ଯାହାଫଳରେ ଡ୍ରାଇଭର ଆଫତାବ ଆସଲାମ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ହେଲ୍ପର ହରିଚନ୍ଦନ ଯାଦବ ଗୁରୁତର ଆହତ ହୋଇଛି। ଖବର ପାଇ ରାଜଗାଙ୍ଗପୁର ଥାନାଧିକାରୀ ବତ୍ସ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତ ଡ୍ରାଇଭରର ଶବ ଉଦ୍ଧାର କରିଥିବା ବେଳେ ଗୁରୁତର ହେଲ୍ପରକୁ ଉଦ୍ଧାର କରି ପ୍ରଥମେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନା ଏବଂ ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାକ୍ରାସ ନ୍ୟୁଜ୍।